ନମସ୍କାର, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ଦର୍ଶକ ବନ୍ଧୁ, ପ୍ରବାସରେ ଓଡ଼ିଆଙ୍କ ଦୁଃଖ କହିଲେ ନ ସରେ। ଦୁର୍ଦ୍ଦଶାରେ ବିତୁଛି ପ୍ରବାସୀ ଓଡ଼ିଆଙ୍କ ଜୀବନ। ପେଟ ପାଇଁ ପଡ଼ି ରହିଛନ୍ତି ଶହ ଶହ ଲୋକ। ସ୍ୱାଧୀନତା ପୂର୍ବରୁ ପଶ୍ଚିମବଙ୍ଗ ହୁଗୁଳିରେ ରହିଆସୁଛନ୍ତି। ଶିଳ୍ପ ସଂସ୍ଥା ବନ୍ଦ ଯୋଗୁଁ ପେଟ ପାଟଣାରେ ସମସ୍ୟା ଦେଖାଦେଇଛି। ବିପଦପୂର୍ଣ୍ଣ ଘର ସାଙ୍ଗକୁ ବିପଦରେ ପଡ଼ିଛି ଜୀବନ ଜୀବିକା। ଚିନ୍ତାରେ ପିଲାଙ୍କ ଭାଗ୍ୟ ଓ ଭବିଷ୍ୟତ। ଆଜି ରିପୋର୍ଟର ସ୍ପେଶାଲରେ କୋଲକାତାରୁ ଦେଖିବା କାନ୍ଦୁଛି କଳିଙ୍ଗନଗର। ପଶ୍ଚିମବଙ୍ଗର କେତେକ ଶିଳ୍ପାଞ୍ଚଳରେ ଓଡ଼ିଆମାନଙ୍କ ବସତି ରହିଛି। ଏହି ବସତିକୁ ଦେଖିଲେ ମନରେ କୋହ ଆସିଯାଇଥାଏ। କର୍ମସଂସ୍ଥାନ ଲକ୍ଷ୍ୟରେ ଓଡ଼ିଆମାନେ ବଞ୍ଚୁଛନ୍ତି କରୁଣ ଜୀବନ। ସେସବୁ ସ୍ଥାନ ମଧ୍ୟରୁ ହୁଗୁଳି ଜିଲ୍ଲାର ଭଦ୍ରେଶ୍ୱର ଓଡ଼ିଆ ବସତି ଅଞ୍ଚଳର ସମସ୍ୟା ଏତେ ଯେ ତାହା କହିଲେ ବି ସରିବ ନାହିଁ।
ଆମେ ଆସି ପହଞ୍ଚିଛୁ ପଶ୍ଚିମବଙ୍ଗର ଭଦ୍ରେଶ୍ୱର ଶିଳ୍ପାଞ୍ଚଳରେ। ଆମେ ଦେଖିବାକୁ ପାଉଛନ୍ତି ଯେ ବଂଶ ପରମ୍ପରା କ୍ରମେ ହଜାର ହଜାର ଓଡ଼ିଆ ଭାଷାଭାଷୀ ଏଠାରେ ବସବାସ କରୁଛନ୍ତି। ଏଠାରେ ଓଡ଼ିଆ ଶିକ୍ଷା ସଂସ୍କୃତିକୁ ଉଜ୍ଜୀବିତ କରିବା ସହିତ ଧର୍ମୀୟ ସଂସ୍କୃତିକୁ ରୁଦ୍ଧିମନ୍ତ କରିବା ପାଇଁ ସେମାନେ ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ ପ୍ରବାଦ ରହିଛି ଯେ ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଏଠାକୁ ଆସିଛନ୍ତି ଏବଂ ଓଡ଼ିଆ ଭାଷାଭାଷୀମାନଙ୍କ ସହିତ ସେମାନେ ମିଶିଛନ୍ତି ଏବଂ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିଛନ୍ତି। ଏବଂ ଏଠାରେ ଆମେ ଦେଖିବାକୁ ପାଉଛନ୍ତି ଯେ ଶୁଣିବାକୁ ପାଉଛନ୍ତି ଯେ ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଆ ଭାଷାଭାଷୀମାନେ ପେଟର ତାଡ଼ନାରେ ଏହି ଅଞ୍ଚଳକୁ ଆସିଥିଲେ ଏବଂ ସେମାନେ ଆଉ ଓଡ଼ିଶା ଫେରିନାହାନ୍ତି ଏବଂ ଏଠାରେ ବସବାସ କରୁଥିଲେ ସୁଦ୍ଧା ବର୍ତ୍ତମାନ ସେମାନେ ସମସ୍ୟାରେ ଜର୍ଜରିତ। ସେମାନଙ୍କ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟତଃ ସେମାନେ ପଥ ପାଉନାହାନ୍ତି। ଓଡ଼ିଶା ସରକାର, ପଶ୍ଚିମବଙ୍ଗ ସରକାର ଏବଂ ସ୍ଥାନୀୟ ପୌରସଭା ସେମାନଙ୍କ ସମସ୍ୟାରେ ଅବଗତ ଥିଲେ ସୁଦ୍ଧା ସମସ୍ୟା ସମାଧାନ କ୍ଷେତ୍ରରେ କାର୍ଯ୍ୟତଃ ଧର୍ମକୁ ଆଖିଠାର ସଦୃଶ ହୋଇଛି। ଆମେ ଏହି ଭଦ୍ରେଶ୍ୱର ଓଡ଼ିଆ ବସତି ଅଞ୍ଚଳରେ କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ ଜାଣିବା ଯେ ଓଡ଼ିଆ ଭାଷାଭାଷୀମାନଙ୍କ ସ୍ଥିତି ଏବଂ ଭିତ୍ତି ସମ୍ବନ୍ଧରେ।
ଶିଳ୍ପ, କୃଷି ଓ ଐତିହ୍ୟ ମଣ୍ଡିତ ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲା। ସ୍ୱାଧୀନତାର ବହୁ ପୂର୍ବରୁ ପେଟ ପାଇଁ ଭଦ୍ରେଶ୍ୱର ଶିଳ୍ପାଞ୍ଚଳକୁ ଚାଲି ଆସିଥିଲେ ଅନେକ ଓଡ଼ିଆ। ଆଜି ବି ପାଖାପାଖି 4000 ଓଡ଼ିଆ ଲୋକ ରହୁଛନ୍ତି ଏହି ଅଞ୍ଚଳରେ। ଆପଣ ଯଦି ଏହି ଅଞ୍ଚଳରେ ପ୍ରବେଶ କରିବେ, ଭାବିବେ ଯେ ଏହା ବୋଧେ ଓଡ଼ିଶା ହୋଇଥିବ। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ବାରି ହୋଇପଡ଼ିଥାଏ ପଶ୍ଚିମବଙ୍ଗର ଏହି ଅଞ୍ଚଳରେ। ମାତ୍ର ଏଠାରେ ରହୁଥିବା ଓଡ଼ିଆ ଲୋକମାନଙ୍କର ସମସ୍ୟା ଅସରନ୍ତି। କିଏ ଶୁଣିବ ସେମାନଙ୍କର ସମସ୍ୟା? କାହାକୁ କହିବେ ଦୁଃଖ? ନା କାହାରିକୁ କହିପାରୁଛନ୍ତି, ନା ଦୁଃଖକୁ ସହିପାରୁଛନ୍ତି।
ପୂର୍ବପୁରୁଷ ଯେମିତି ହତାଶରେ ଥିଲେ, ଆମେ ବି ଆଜି ସେମିତି ହତାଶରେ ରହିଛୁ। ଏ ହତାଶରେ ଆମ ଜୀବନଟି ଚାଲିଯିବ। ଝୋଟ ଶିଳ୍ପର ମାଲିକମାନେ ଆମ ପ୍ରତି କୌଣସି ସଜାଗ ନୁହନ୍ତି। ସେଇ ଇଂରେଜ ଅମଳର ସେଇ ପୁରୁଣା ପାଇଖାନା, ସେଇ ପୁରୁଣା ପାଣିକଳ, ନା ଭଲ ବ୍ୟବସ୍ଥା ଅଛି, ନା ସୁଚାରୁ ରୂପେ ଆମେ ସ୍ୱଚ୍ଛ ପାଣି ଟିକେ ପାଇପାରୁଛୁ, ନା ଭଲ ପାଇଖାନାର ବ୍ୟବସ୍ଥା ଅଛି। କିଛି ଆମ ପାଖରେ ସେମିତି ସୁବିଧା ନାହିଁ। ଆଜି ଭାରତ ସରକାର ସ୍ୱଚ୍ଛ ଅଭିଯାନ, ସ୍ୱଚ୍ଛ ଭାରତ ଅଭିଯାନରେ ନିଜକୁ ବହୁତ ଆଗକୁ ବଢ଼େଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। କିନ୍ତୁ ଆମେ ଏଠି ସେମିତି ସୁବିଧା ପାଉନାହୁଁ। ନା ସ୍ୱଚ୍ଛତା ଅଛି, ନା କିଛି ଆମ ପରିବେଶ ଭଲ ସୁନ୍ଦର ଅଛି। ତେଣୁ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଇ ଏଠି ଶ୍ରମିକ ଜୀବନଯାପନ କରୁଛୁ।
କଳିଙ୍ଗନଗର ଏଇଟା ବାଗାନେଇକି ଥିଲା ଯେ ଆମର ସବୁ ଓଡ଼ିଆବାସୀ କିଣିଲେ, ଏଠାରେ ନାମ ଅନୁକରଣ ଦେଲେ କଳିଙ୍ଗନଗର। ଆର୍ ବର୍ତ୍ତମାନ ଆପଣ ଯେଉଁଠି ଠିଆ ହେଇଛନ୍ତି, ଏଇଟା ହେଉଛି ଗୋପବନ୍ଧୁ ସରଣୀ। ଏଇଟା 100 ବର୍ଷ ଧରି ଆମେମାନେ ଏଠାକାରେ ବାସ କରୁଥିଲୁ। ଆମର ଗଞ୍ଜାମ ଜିଲ୍ଲା। ଆଉ ଏଠି ଆମେ 100 ବର୍ଷ ବାପା ବୁଢ଼ାବାପା ମାନେ ଆସିକି ଏଠି ବସବାସ କରିକି କଳିଙ୍ଗନଗରରେ ପ୍ରାୟ 80 ଘର ହେବେ।
ଭଦ୍ରେଶ୍ୱର ଓଡ଼ିଆ ବସତି ଅଞ୍ଚଳରେ ମୁଖ୍ୟ ସମସ୍ୟା ହେଉଛି ଶିକ୍ଷା। ସେମାନେ ମାତୃଭାଷାରେ ସେମାନଙ୍କ ସନ୍ତାନକୁ ଶିକ୍ଷା ଦେବା ପାଇଁ ଚାହୁଁଥିଲେ ସୁଦ୍ଧା ଯଥାଯଥ ସୁଯୋଗ ସୁବିଧା ଏଠାରେ ନାହିଁ। ଜଗନ୍ନାଥ ବିଦ୍ୟାପୀଠ ଭଳି କେତେକ ପ୍ରାଥମିକ ସ୍କୁଲ ଏଠାରେ ପରିଚାଳିତ ହେଉଛି, କିନ୍ତୁ ସେଇ ସ୍କୁଲ ଗୁଡ଼ିକ ଓଡ଼ିଆ ଭାଷାଭାଷୀମାନଙ୍କ ଆଶା ଆକାଂକ୍ଷାକୁ ପୂରଣ କରିପାରୁନାହିଁ। ବିଶେଷ କରି ଉଚ୍ଚ ଶିକ୍ଷା ନେବା କ୍ଷେତ୍ରରେ ସମସ୍ୟା ରହିଛି। ତେଣୁ ବାଧ୍ୟ ହୋଇ ଓଡ଼ିଆ ଭାଷାଭାଷୀମାନେ ସେମାନଙ୍କ ସନ୍ତାନକୁ ଇଂରାଜୀ, ବଙ୍ଗଳା ଏବଂ ହିନ୍ଦୀ ଭାଷାରେ ପାଠ ପଢ଼ାଇବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ।
ତେଣୁ ବର୍ତ୍ତମାନ ପରିବେଶରେ ଓଡ଼ିଆ ଶିକ୍ଷା ଏଠାରେ କେତେ ଦିନ ବଞ୍ଚି ରହିବ ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ନିକଟରେ ଆମେ ଦେଖିବାକୁ ପାଉଛନ୍ତି ଯେ ଗୋଦାବରୀଶ ପାଠାଗାର, ଏହି ପାଠାଗାରକୁ ଓଡ଼ିଆ ଶ୍ରମିକମାନେ ପୂର୍ବରୁ ଆସୁଥିଲେ, ଏବେ ମଧ୍ୟ ଆସୁଛନ୍ତି, ନିଜ ମଧ୍ୟରେ ମେଳବନ୍ଧନ ସୃଷ୍ଟି କରୁଛନ୍ତି। ଏଠାରେ ବହୁ ଓଡ଼ିଆ ଗ୍ରନ୍ଥାବଳୀ ରହିଛି। ତେଣୁ ବର୍ତ୍ତମାନ ପରିବେଶରେ ଏହି ସମସ୍ତ ଯେଉଁ ଓଡ଼ିଆ ସ୍ମୃତି ଚିହ୍ନିତ ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛି, ତାର ଭବିଷ୍ୟତ କ'ଣ ହେବ ତାହା ପ୍ରତ୍ୟେକଙ୍କ ନିକଟରେ ଅନିଶ୍ଚିତ ହୋଇ ରହିଛି।
ଇଂରେଜମାନେ ହୁଗୁଳି ଜିଲ୍ଲା ଗଙ୍ଗା ନଦୀ ଦୁଇ ପାର୍ଶ୍ୱରେ ଅନେକ ଶିଳ୍ପ ପ୍ରତିଷ୍ଠା କରିଥିଲେ। ସେହି ଶିଳ୍ପରେ କାମ କରି ଅର୍ଥ ରୋଜଗାର ସକାଶେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶ୍ରମିକମାନେ ଚାଲି ଚାଲି ଆସିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ଝୋଟ କଳଗୁଡ଼ିକ ସ୍ୱାଭାବିକ ସ୍ଥିତିରେ ନାହିଁ। ସ୍ୱଳ୍ପ ବେତନରେ ସଂସାର ଚଳାଇବା ଏହି ଓଡ଼ିଆ ଶ୍ରମିକଙ୍କ ପାଇଁ ଦୁର୍ବିସହ ହୋଇପଡ଼ିଛି। ଏହା ସହିତ ଶ୍ରମିକ ବସ୍ତିର ଛୋଟ ଛୋଟ ଘରେ 5-7 ଜଣ ପରିବାର ରହୁଛନ୍ତି, ଯାହାକୁ ଦେଖିଲେ ମନ ଦୁଃଖରେ ଭରିଯାଏ ସତ, ହେଲେ କିଛି ବି କରିହୁଏନା।
ମୋତେ 70 ବର୍ଷ ବୟସ। ଏଇଠି ଆମେ ଯେଉଁ ଅଛୁ, ଆମର ସୁବିଧା କିଛି ନାହିଁ, ଭଲ ନାହିଁ, ଆମେ ଅସୁବିଧାରେ ଅଛୁ। ନା ଲାଟ୍ରିନ୍, ନା ବାଥରୁମ୍, ନା ପାଣି, ଏଇ ଅସୁବିଧା। ଗୋଟେ ଲାଗି ଘର ଛେକିକି ରହିଛି।
ଆମେ ଏଠି ଜନ୍ମ ହେଇକି ଆଜିକି 40-45 ବର୍ଷ ଧରି ବର୍ଷ ହେଇଗଲା, କିନ୍ତୁ ଏଇଠିର ପରିସ୍ଥିତି ଯେଉଁଭଳିଆ ମୁଁ ପିଲାବେଳେ ଦେଖୁଥିଲି, ବର୍ତ୍ତମାନ ମଧ୍ୟ ସେଇଭଳିଆ ଅଛି। କୌଣସି ମାନେ ଶିକ୍ଷା ବ୍ୟବସ୍ଥା ତ ଏଠିର ମାନେ ସେଇଭଳିଆ କିଛି ଉନ୍ନତି ଧରଣର ନାହିଁ। ଆମେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିଲୁ ପ୍ରାଇଭେଟରେ, ବର୍ତ୍ତମାନ ମଧ୍ୟ ସେଇଟା କୌଣସି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ହେଲା ନାହିଁ, ଆଜି ପର୍ଯ୍ୟନ୍ତ ସେଇଭଳିଆ ରହିଛି।
ଝୋଟ କାରଖାନା ଶ୍ରମିକ ବସ୍ତିର ମରାମତି ହେଉନି। ବ୍ରିଟିଶ ଅମଳରେ 1874ରୁ ଶ୍ରମିକ କଲୋନୀର ଘରଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଯେକୌଣସି ମୁହୂର୍ତ୍ତରେ ଭୁଶୁଡ଼ି ଯାଇପାରେ ଏହି ଘରଗୁଡ଼ିକ। କେତେକ କୋଠରୀ ଏଭଳି ରହିଛି ଯେ ଯେକୌଣସି ସମୟରେ ବି କିଛି ବି ଅଘଟଣ ଘଟିଯାଇପାରେ। ମାତ୍ର ଏତେ ବଡ଼ ସମସ୍ୟା ଉପରୁ ଯେପରି ସମସ୍ତେ ନଜର ହଟାଇ ନେଇଛନ୍ତି। ଗୋଷ୍ଠୀ ଶୌଚାଳୟ ଅବସ୍ଥା ଅତ୍ୟନ୍ତ ଖରାପ। ସମସ୍ୟା ଅନେକ, ମାତ୍ର ନିରାକରଣ ନାହିଁ। ପରିସ୍ଥିତି ଏପରି ହୋଇଛି ଯେ ଏହି ଓଡ଼ିଆମାନଙ୍କ ପାଇଁ ଗାଧୋଇବା ପାଇଁ ବି ଜାଗା ନାହିଁ।
ଆମର ବୁଢ଼ାପା ଏଠିକି ଆସିଥିଲେ, ସେମାନେ ଏଇଠି ଆସିକି ଏ କଳକାରଖାନାରେ ରୋଜଗାର ପାଇଁ ଆସିଥିଲେ। ଆଉ ଆମ ବାପା ତାଙ୍କେ ବି ଏଇଠି କାମ କରିକି ଚାଲିଗଲେଣି। ଆମେ ବର୍ତ୍ତମାନ ଏବେ କଳକାରଖାନାରେ କାମ କରୁଛୁ, ଆମେ ମଧ୍ୟ ଚାଲିଯିବୁ। ବିକାଶ ବୋଲି କିଛି ଆମର ହେଇନି ନା ଆମେ ଉନ୍ନତି କିଛି କରିଛୁ। ବୁଢ଼ାପା ଯେଉଁ ଘର ଟିକେ ଛାଡ଼ିଥିଲେ ସେ ଭଡ଼ା ଘରେ, ଆଜି ବି ଆମେ ସେ ଭଡ଼ା ଘରେ ରହିଛୁ। କ'ଣ କାରଣ ଯେ ଆଜି ପର୍ଯ୍ୟନ୍ତ ଆମର ବିକାଶ ହେଇନି?
ଏଇ ହେଉଛି ଭଦ୍ରେଶ୍ୱରର କଳିଙ୍ଗ ନଗର। ଆମେ ଦେଖିବାକୁ ପାଉଛନ୍ତି ଯେ ପାର୍ଶ୍ୱରେ ଥିବା ଭଦ୍ରେଶ୍ୱର ଓଡ଼ିଆ ବସତି ଅଞ୍ଚଳ ନାହିଁ ନଥିବା ସମସ୍ୟାରେ ଥିଲେ ସୁଦ୍ଧା ଏହି କଳିଙ୍ଗ ନଗର କାର୍ଯ୍ୟତଃ ସମୃଦ୍ଧ। ପ୍ରତ୍ୟେକଙ୍କର ଅଟ୍ଟାଳିକା ରହିଛି, ପ୍ରତ୍ୟେକ ଅର୍ଥନୈତିକ ଦିଗରୁ ସମୃଦ୍ଧ ଥିବା ପରିଗଣିତ ହୁଏ। ଏଠାରେ ରହିଛି ଓଡ଼ିଆ ସ୍କୁଲ, ଏଠାରେ ରହିଛି ଜଗନ୍ନାଥ ମନ୍ଦିର, ବୁଢ଼ୀ ଠାକୁରାଣୀ ମନ୍ଦିର, ଗଣେଶ ମନ୍ଦିର, ଶିବ ମନ୍ଦିର। ପ୍ରକୃତ ପକ୍ଷରେ ଓଡ଼ିଆ ଭାଷାଭାଷୀମାନେ ଧର୍ମର ଅନ୍ତଃକରଣରେ ନିଜ ମଧ୍ୟରେ ଯେଉଁ ସମନ୍ୱୟ ରକ୍ଷା କରିଛନ୍ତି, ଏଠାରେ ଆସିଲେ ନିଜ ମନରେ ସ୍ୱତଃପ୍ରବୃତ୍ତ ଭାବେ ଆନନ୍ଦ ଲାଗେ। ଏବଂ ଓଡ଼ିଆ ଭାଷାଭାଷୀମାନେ ନିଜ ମଧ୍ୟରେ କିପରି ଭାଇଚାରାର ପରିବେଶ ସୃଷ୍ଟି କରିଛନ୍ତି, ଓଡ଼ିଶାର ପର୍ବପର୍ବାଣୀ ଏବଂ ଓଡ଼ିଶାର ସଂସ୍କୃତିକୁ କିପରି ଏଠାରେ ରୁଦ୍ଧିମନ୍ତ କରିଛନ୍ତି, ତାହା ଏଠାରେ କାର୍ଯ୍ୟତଃ ସହଜରେ ବାରି ହୋଇପଡ଼େ।
ପାନୀୟ ଜଳ ଯୋଗାଣ ଓ ପରିମଳ ବ୍ୟବସ୍ଥା ଉଦ୍ବେଗଜନକ। ଝୋଟ କାରଖାନା ଓ ଭଦ୍ରେଶ୍ୱର ପୌରସଭା କର୍ତ୍ତୃପକ୍ଷ ଦେଖିକି ନ ଦେଖିଲା ଭଳି ରହୁଛନ୍ତି। ଝୋଟ କଳ ମାଲିକାନାରେ ଓଡ଼ିଆ ବସ୍ତି ଥିବାରୁ ଭଦ୍ରେଶ୍ୱର ପୌରସଭା ସେହି ଅଞ୍ଚଳର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେଉନି। ପୌର ସଂସ୍ଥା ହେଉ କି ଶିଳ୍ପ ସଂସ୍ଥା, ନିଜର ନୈତିକ ଦାୟିତ୍ୱକୁ ଉଭୟ ପକ୍ଷ ଭୁଲି ଯାଇଛନ୍ତି। ଫଳରେ ଏଠାରେ ରହୁଥିବା ଲୋକେ ସମସ୍ୟାରେ ବୁଡ଼ି ରହୁଛନ୍ତି। ଅଳ୍ପ ବର୍ଷା ହେଲେ ପାଣି ଜମୁଛି। ଫଳରେ ବର୍ଷ ବର୍ଷ ଧରି ସଂଘର୍ଷ କରିଚାଲିଛନ୍ତି ଏହି ଓଡ଼ିଆମାନେ। ଏପଟେ କଷ୍ଟ ସହି ସହି ଚାଲିଥିବା ବସ୍ତିର ଲୋକଙ୍କୁ ସର୍ବନିମ୍ନ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି କରୁଛନ୍ତି ଏଠାକାର ଓଡ଼ିଆ ଲୋକ।
ସମସ୍ୟା ରହିଛି, ଯେହେତୁ ଆମର ଏଇଠି ମିଲ୍ ଏରିଆ ବା ମିଲ୍ ବେଲ୍ଟ ଏରିଆ, ସେଥିପାଇଁ ଚଟକଳ ଏରିଆ, ସେଥିପାଇଁ ବହୁ ଜଣ ବହୁତ ସମସ୍ୟାରେ ଅଛନ୍ତି। ଯେମିତି ପାନୀୟ ଜଳ ଟିକେ ଅଛି, ତାପରେ ଶୌଚାଗାର ନେଇକି ସମସ୍ୟା ଟିକେ ଅଛି।
ଦିନକୁ ଦିନ ଯେମିତି ଯେତେ ପରିମାଣରେ ରେଟ୍ ବଢ଼ୁଛି, ସେଇ ହିସାବରେ ମିଲ୍ର ସେତିକି ଇନକମ୍ ନାହିଁ, ସେ ସମସ୍ୟା ରହିଛି। ତାପରେ ସବୁଠାରୁ ବଡ଼ ସମସ୍ୟା ଯେଉଁଟା କି ଆମର ମିଲ୍ ଏରିଆରେ ନା ବର୍ଷା ଦିନ ଛଡ଼ା ବି, ଯେହେତୁ ବ୍ରିଟିଶ ଅମଳରୁ ଡ୍ରେନେଜ୍ ସିଷ୍ଟମ୍ ହେଇଛି, ପ୍ରାୟ 20 ଫୁଟ 30 ଫୁଟ ତଳକୁ ଡ୍ରେନ୍ଟା ହେଇଛି। ତ କ'ଣ ହେଉଛି, ଜାମ୍ ଲାଗିଲେ ହିଁ ନା, ଜାମ୍ ଲାଗିଲେ ହିଁ ପ୍ରାୟ ସେଇଠି ପାଣି ଜମି ଯାଉଛି। ବର୍ଷା ଦିନ ବୋଲି ନାହିଁ, ବର୍ଷା ଦିନ ଛଡ଼ା ମଧ୍ୟ ଏଇ ସମସ୍ୟାଟା ରହିଛି। ସେଇ ସମସ୍ୟାଟା ଦୂର ହେଲେ ବହୁତ ଭଲ ହେବ।
ଏଠିକାର ପରିବେଶ ପରିଷ୍କାରତା ଏକଦମ ବିଲକୁଲ ନାହିଁ। ଏଠାକାର ପୌରସଭା ବି କୌଣସି ଦାୟିତ୍ୱ ତୁଲାଇ ନାହାନ୍ତି। ନାଳ ନର୍ଦ୍ଦମାର ଦୁର୍ଗନ୍ଧ ବି ଏଠାରେ ରହିବା ଅସମ୍ଭବ ହୋଇଯାଏ। ଡେଙ୍ଗୁ ବି ବାହାରିଛି। ଏଠିକା ପରିବେଶ ନେଇ ଆମେ ଖୁବ୍ ଅସୁବିଧାରେ ରହିଅଛୁ।
ଆମର ଏଇ ଇଲାକା ମ୍ୟୁନିସିପାଲିଟି ଆଉ ଆମର ମିଲ୍ ଇଲାକା ଦୁଇ ଜଣ ସାମନ୍ୱୟରେ ଆମର ଏଇ ଇଲାକା ରହିଛି। ତ ଏଇ ଜାଗାରେ ଅନେକ କିଛି ସମସ୍ୟା ମଧ୍ୟ ରହିଛି, ଆଉ ସେ ସମସ୍ୟାର ସମାଧାନ ମଧ୍ୟ କିଛି ହେଉଛି, କିନ୍ତୁ ଅତ୍ୟଧିକ ସମସ୍ୟା ହେଲା ଯେତେବେଳେ ବର୍ଷା ହୁଏ ବା କୌଣସି ପାଣିର କିଛି ହୁଏ ତ ପାଣି ଜମିଯାଏ ଚାରିପଟରୁ। ଗୋଟେ ସ୍କୁଲ ବି ପାଖ ଅଞ୍ଚଳରେ ସ୍କୁଲ ଅଛି, ତ ପିଲାମାନେ ଆସିବା ଯିବାକୁ ମଧ୍ୟ ଅନେକ ଅସୁବିଧା ହେଉଛି। ତ ଆମେ ଚାହୁଁଛୁ ସେଇ ସମସ୍ୟାଟା କେମିତି ଦୂର ହେବ। ଏଇ ଇଲାକା ନେଇକି ଆମର ମାତୃଭାଷାର କୌଣସି ଉନ୍ନତି ନାହିଁ।
ଭାରତବର୍ଷ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି, କିନ୍ତୁ ଏହି ଭଦ୍ରେଶ୍ୱର ଶିଳ୍ପାଞ୍ଚଳକୁ ଆସିଲେ, ଓଡ଼ିଆ ଭାଷାଭାଷୀମାନଙ୍କ ବାସସ୍ଥାନକୁ ଦେଖିଲେ ନିଜ ମନରେ ଦୁଃଖ ଏବଂ ଯାତନାରେ ଭରି ଉଠେ। ଆମେ ଦେଖିବାକୁ ପାଉଛନ୍ତି ଯେ 1874 ମସିହାର ସେଇ ପୁରୁଣା ଘରେ ଓଡ଼ିଆ ଭାଷାଭାଷୀମାନେ ବସବାସ କରୁଛନ୍ତି। 150 ବର୍ଷର ଏଇ ଘର କେଉଁ ସମୟରେ ଭାଙ୍ଗି ପଡ଼ିବ, କେତେବେଳେ ବିପଦ ଆସିବ, ସେଥିପାଇଁ ପ୍ରତ୍ୟେକ ପ୍ରମାଦ ଗଣୁଥିଲେ ସୁଦ୍ଧା ସେମାନଙ୍କ ନିକଟରେ କୌଣସି ଉପାୟ ନାହିଁ ଯେ ଏଠାରୁ ଅନ୍ୟତ୍ର ସେମାନେ ରହିବେ। ବର୍ତ୍ତମାନ ପରିସ୍ଥିତିରେ ଝୋଟକଳ କର୍ତ୍ତୃପକ୍ଷ ଏହି ଶ୍ରମିକ ବସ୍ତିର ମରାମତି ପାଇଁ ଆଗ୍ରହ ପ୍ରକାଶ କରୁନାହିଁ। ପୌରସଭା ଧର୍ମକୁ ଆଖିଠାର ସଦୃଶ ପଦକ୍ଷେପ ଗ୍ରହଣ କରୁଛି। ତେଣୁ ଏଭଳି ପରିସ୍ଥିତିରେ ଓଡ଼ିଆ ଭାଷାଭାଷୀମାନେ ଭାଗ୍ୟକୁ ଆଦରି କେତେ ଦିନ ରହିବେ, ତାହା ବର୍ତ୍ତମାନ ଭବିଷ୍ୟତ ହିଁ କହିବ।
ସମସ୍ୟା ମଧ୍ୟରେ ରହି ସୁଦ୍ଧା ଅଞ୍ଚଳର ଓଡ଼ିଆ ଭାଷାଭାଷୀ କାହିଁକି ନୀରବ? ସମୟର ଆଘାତ ସହି ସହି ଏମାନେ ଚୁପ୍ ହୋଇଯାଇଛନ୍ତି କି? ଏତେ କଷ୍ଟ ସହିକି ବି କାହିଁକି ମୁହଁ ଫିଟୁନି ଏମାନଙ୍କର? ସରକାରୀ ନିୟମ ଯେମିତି ଏଠାରେ ନିରୁଦ୍ଦିଷ୍ଟ ହୋଇଯାଇଛି। ରାଜନେତାଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇଛି ଏଠି। ଏହା ସତ୍ତ୍ୱେ ବି ନିଜ ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି ଏହି ଓଡ଼ିଆମାନେ।
ଓଡ଼ିଶାରେ 5T ବିଭାଗରେ ଯେଉଁ ସ୍କୁଲ ଗୁଡ଼ିକ ରୂପାନ୍ତରଣ ହେଉଛି, ଧର୍ମପୀଠ ରୂପାନ୍ତରଣ ହେଉଛି, ତେଣୁ ଆମ ପାଖରେ ସେଇ ବ୍ୟବସ୍ଥା ଆମେ ଏଠି କିଛି ପାଉନା। ଆମେ ଅନୁରୋଧ କରିବୁ ଓଡ଼ିଶାର 5T ସଚିବଙ୍କୁ ଯେ ସେ ଓଡ଼ିଶାରେ ଯେମିତି ମାନେ ପ୍ରତ୍ୟେକ ଜାଗାକୁ ବୁଲୁଛନ୍ତି, ଥରୁଟିଏ ଆସି ଭଦ୍ରେଶ୍ୱର ମାଟିରେ ସେ ଆସିକି ଅନୁଭବ କରନ୍ତୁ ଯେ ଏଠି ଯେ ଓଡ଼ିଶାର ଲୋକମାନେ ରହୁଛନ୍ତି, କି ପରିସ୍ଥିତିରେ ରହୁଛନ୍ତି, କି ଦୟନୀୟ ଅବସ୍ଥା ରହୁଛନ୍ତି।
ଦୀର୍ଘ 25-26 ବର୍ଷ ହେଲା ଆମେ ଏଠାରେ ବାସ କଲୁଣି। ଆମର ଏଠାର ଗୋଟିଏ ସମସ୍ୟା ହେଉଛି ବେଶୀ ଶିକ୍ଷାର ସମସ୍ୟା। ଏଠି ଆମର ପିଲାମାନେ ଓଡ଼ିଆ ଭାଷାରେ ପାଠ ପଢ଼ୁଛନ୍ତି, କିନ୍ତୁ କୌଣସି ସୁବିଧା ସୁଯୋଗ ପାଉନାହାନ୍ତି। ସବୁବେଳେ ତାଙ୍କର ସେଇ ପାଠ ପଢ଼ିବାର ଅସୁବିଧା ହେଉଛି। ଓଡ଼ିଆ ପିଲାମାନେ ବାସ କରୁଛନ୍ତି, କିନ୍ତୁ ଓଡ଼ିଆ ଶିକ୍ଷାର ଅଭାବ ଯୋଗୁଁ ସେମାନେ ଅନ୍ୟ ଶିକ୍ଷା, ବଙ୍ଗାଳୀ, ହିନ୍ଦୀ ପାଠ ପଢ଼ିବାକୁ ପଳାଇ ଯାଉଛନ୍ତି। ଓଡ଼ିଆ ଶିକ୍ଷାକୁ ବଞ୍ଚାଇବା ପାଇଁ ଆମେ ଗୋଟିଏ ଓଡ଼ିଆ ସାଙ୍ଗଠନିକ ଭାବରେ ଗୋଟିଏ ବିଦ୍ୟାଳୟ ଖୋଲିଥିଲୁ। ସେଇ ବିଦ୍ୟାଳୟରେ ଆମେ ବହୁତ କଷ୍ଟରେ ପିଲାମାନଙ୍କୁ ରହି ଏଠାରେ ପାଠ ପଢ଼ାଉଛୁ। ଓଡ଼ିଶାର ବହିପତ୍ର ଆଣୁଛୁ, ଆଣିକି ପିଲାଙ୍କୁ ପାଠ ପଢ଼ାଉଛୁ।
ଏଠି ଯାହା ପ୍ରୋବ୍ଲେମ୍ ହେଉଛି, ବର୍ଷାରେ ପାଣି ଭର୍ତ୍ତି ଯାଉଛି ଗୋଟେ, ଏଠି ପାଣି କଳର ଅସୁବିଧା ହେଉଛି। ଏଠି ଲାଇବ୍ରେରୀ ଭଲ ଯଦି ଖୋଲା ହୁଏ, ପିଲାକୁ ପଢ଼ାପଢ଼ିରେ ଭଲ ସୁବିଧା ହେଇପାରେ।
ଯେହେତୁ ଆମର ଏଠି ଉଚ୍ଚଶିକ୍ଷାର ଅଭାବ ଆଉ ହାୟର ଷ୍ଟଡି ନଥିବା ହେତୁ ପିଲାମାନେ ସେଠିକି ଅନ୍ୟ ଅନ୍ୟ ସ୍କୁଲକୁ ଯାଉଛନ୍ତି। ଆମେ ବାରମ୍ବାର ସ୍କୁଲ ପିଲାମାନଙ୍କୁ ଆଉ ଗାର୍ଜେନମାନଙ୍କୁ ମଧ୍ୟ ଟିକେ ଆମେ କନଭିନ୍ସ କରୁଛୁ, ଘର ଘର ବୁଲୁଛୁ ପ୍ରାୟ 8-10 ବର୍ଷ ହେଲା। ଆଉ ଅଳ୍ପ ବହୁତ ବଢ଼ୁଛି, ଆଉ ଲକଡାଉନ୍ କିଛି ବଢ଼ିଥିଲା, ପୁଣି ସଂଖ୍ୟା ପୁଣି ଏବେ ମଧ୍ୟ କମିଗଲା। ଆଉ କ'ଣ ସ୍କୁଲ ସଂଖ୍ୟା ଆମ ଉଚ୍ଚଶିକ୍ଷାର ଅଭାବ ଥିବା ହେତୁ ଆଉ ପିଲା ରହିବାକୁ ଚାହୁଁନାହାନ୍ତି ଏକଦମ।
ଆଉ ଯାହା ବି ହଉ, ଓଡ଼ିଆ ସଂଖ୍ୟା ଏଠି 10,000 ଓଡ଼ିଆ ଲୋକଙ୍କ ସଂଖ୍ୟା, କିନ୍ତୁ ଏବେ ଓଡ଼ିଆ ପଢ଼ିବାକୁ ସେମାନଙ୍କର ଆଗ୍ରହ ଆସୁନି। କାହିଁକି ମୁଁ ଜାଣିପାରୁନି, କ'ଣ ଅସୁବିଧା ସେମାନଙ୍କର ମୁଁ ବି ନିଜେ ଜାଣିପାରୁନି। କାରଣ ସେମାନେ ତ ଉଚ୍ଚଶିକ୍ଷା ହେଲେ ବି ସୁଦ୍ଧା ଆମର ଇଂଲିଶ ତ ହେଉଛି ମଷ୍ଟ, କିନ୍ତୁ ଓଡ଼ିଆ ହେଉଛି ଯେହେତୁ ମଦର ଲାଙ୍ଗୁଏଜ, ମାଆର ଭାଷା, କିନ୍ତୁ ସେମାନେ ମାଆକୁ ଭଲ ପାଉନାହାନ୍ତି, ମାନେ ହିଁ ଆମ ଓଡ଼ିଆ ଭାଷାକୁ ଭଲ ପାଉନାହାନ୍ତି।
ଶିଳ୍ପାଞ୍ଚଳରେ ପ୍ରତିଷ୍ଠା ହୋଇଛି ଜଗନ୍ନାଥ ମନ୍ଦିର, ବୁଢ଼ୀ ଠାକୁରାଣୀ ମନ୍ଦିର, ଗୋଦାବରୀଶ ଗ୍ରନ୍ଥାଗାର, 3ଟି ଓଡ଼ିଆ ସ୍କୁଲ। ଅଞ୍ଚଳରେ ଗୋଟିଏ ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି। ଓଡ଼ିଆ ବସତି ଅଞ୍ଚଳରେ ଶିକ୍ଷୟିତ୍ରୀ କଳ୍ପନା ବେହେରାଙ୍କ ତତ୍ତ୍ୱାବଧାନରେ ଜଗନ୍ନାଥ ବିଦ୍ୟାପୀଠ ପରିଚାଳିତ ହେଉଛି। ମାତ୍ର ଏହି ସ୍କୁଲର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି।
କାରଣ ଦରମା ନ ପାଇ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଉଛନ୍ତି। ଓଡ଼ିଶା ସରକାର ଦେଉଥିବା ମାସିକ 3000 ଟଙ୍କା ବର୍ଷେରୁ ଅଧିକ ସମୟ ହେବ ମିଳିନାହିଁ। କିଛି ଲୋକ ଆର୍ଥିକ ଭାବେ ସୁଦୃଢ଼ ହୋଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଜମି କିଣି ଅଟ୍ଟାଳିକା ନିର୍ମାଣ କରିଛନ୍ତି, ସେଠାରେ ରହୁଛନ୍ତି ମଧ୍ୟ। ସେହି ଅଞ୍ଚଳର ନାଁ ଦେଇଛନ୍ତି କଳିଙ୍ଗନଗର। କେବେ ଦୂର ହେବ ଦୁଃଖ, ଏହି ଚିନ୍ତା ଏବେ ଘାରିଛି।
ସମସ୍ୟା ଘେରରେ ଓଡ଼ିଆ ଭାଷାଭାଷୀମାନେ ବସବାସ କରୁଥିଲେ ସୁଦ୍ଧା ଭଦ୍ରେଶ୍ୱରରେ ସେମାନେ କିପରି ସୁରକ୍ଷିତ ରହିବେ ଏବଂ ନିଜ ଶିକ୍ଷା ସଂସ୍କୃତି କିପରି ଉଜ୍ଜୀବିତ ରହିବ, ସେଥିପାଇଁ ସେମାନେ ପଦକ୍ଷେପ ଗ୍ରହଣ କରିଛନ୍ତି। ଆମେ ଯେଉଁ ରାସ୍ତାରେ ଉପସ୍ଥିତ ଅଛୁ, ଏହି ରାସ୍ତାର ନାମ ଗୋପବନ୍ଧୁ ସରଣୀ ରଖାଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ହୋଇଛି। ଏଠାରେ ବିଦ୍ୟାଳୟ କିପରି ସୁରୁଖୁରୁରେ ଚାଲିବ ସେଥିପାଇଁ ଆନ୍ତରିକତା ପ୍ରକାଶ କରାଯାଇଛି। ଏହି ସମସ୍ୟା ମଧ୍ୟରେ ସେମାନେ କିପରି ସମାଧାନର ପଥ ବାହାରିବ ସେଥିପାଇଁ ଚେଷ୍ଟା ଚଳାଇଛନ୍ତି, ଯାହାଦ୍ୱାରା ଓଡ଼ିଆ ଭାଷାଭାଷୀମାନେ ଆଶା କରନ୍ତି ଯେ ଓଡ଼ିଶା ସରକାର ଏହି କ୍ଷେତ୍ରରେ ହସ୍ତକ୍ଷେପ କରିବେ ଏବଂ ପଶ୍ଚିମବଙ୍ଗ ସରକାର ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ସୁଦ୍ଧା ଓଡ଼ିଆ ସ୍କୁଲ ଗୁଡ଼ିକୁ କିପରି ସ୍ୱୀକୃତି ମିଳିବ, ଓଡ଼ିଆ ଭାଷାଭାଷୀ ରହୁଥିବା ଅଞ୍ଚଳରେ କିପରି ସେମାନେ ସୁରକ୍ଷିତ ରହିବେ ସେଥିପାଇଁ ଦୃଷ୍ଟି ଦେବେ, ଯାହାଦ୍ୱାରା ବର୍ଷ ବର୍ଷ ଧରି ରହୁଥିବା ଭଦ୍ରେଶ୍ୱର ଏହି ଓଡ଼ିଆ ଭାଷାଭାଷୀମାନେ ନିଜକୁ ସୁରକ୍ଷିତ ରଖିବେ ଏବଂ ଭବିଷ୍ୟତର ସ୍ୱପ୍ନକୁ ଆହୁରି ସ୍ୱପ୍ନାନ୍ୱିତ କରିବେ। ଭଦ୍ରେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ଇଏ କଳିଙ୍ଗନଗର ଦୁଃଖ ଆପଣ ଦେଖୁଥିଲେ, ବାସ୍ତବ ଚିତ୍ର। ସେଠି ପ୍ରବାସରେ ପ୍ରବାସୀଙ୍କ ଦୁଃଖ କେତେ ତାର ଜୀବନ୍ତ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଯିବା କଳିଙ୍ଗନଗର, ସେଇଠି ଉପସ୍ଥିତ ରହୁଛନ୍ତି କୋଲକାତା reporter bureau head Pramod Mohanty. Pramod, ଏଠି ସମସ୍ୟା ଅନେକ, ଗୋଟିଏ ଦୁଇଟି ସମସ୍ୟା ନୁହେଁ, ଏଠି ସମସ୍ୟାର ପାହାଡ଼ ଏବଂ ସେ ସମସ୍ୟାର ପାହାଡ଼ରେ ଏଠି ଚାପି ହୋଇଯାଇଛନ୍ତି ପ୍ରବାସୀ। କଥା ହେଉଛି ଏବେ ସମାଧାନର ବାଟ କ'ଣ, ସମାଧାନର ରାସ୍ତା କ'ଣ, ସେ ବାବଦରେ କିଛି ଚିନ୍ତନ କରାଯାଉଛି କି?
ଦେଖନ୍ତୁ, ଓଡ଼ିଆ ଭାଷାଭାଷୀମାନେ ଏଠାରେ ନାହିଁ ନଥିବା ସମସ୍ୟାରେ ରହିଛନ୍ତି। ଆମେ ଜାଣନ୍ତି ଯେ ସ୍ୱାଧୀନତା ପୂର୍ବରୁ ପେଟର ତାଡ଼ନାରେ ସେମାନେ ଏହି ଅଞ୍ଚଳକୁ ଆସିଥିଲେ ଏବଂ ଏଠି ବିଭିନ୍ନ ଝୋଟକଳ ସହିତ ଅନ୍ୟାନ୍ୟ କଳକାରଖାନାରେ କାମ କରି ନିଜ ପେଟ ପୋଷୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ତ ସମସ୍ୟାରେ ସେମାନେ ଜର୍ଜରିତ, ସେ ସମସ୍ୟାର ସମାଧାନର ପଥ ନାହିଁ ଏବଂ କେନ୍ଦ୍ର ସରକାର ସେମାନେ ଏଇ ଶ୍ରମିକମାନଙ୍କ ପାଇଁ ବହୁବିଧ ଯୋଜନା କରିଛନ୍ତି, କିନ୍ତୁ ସମସ୍ତ କିଛି ଧର୍ମକୁ ଆଖିଠାର ହୋଇଛି ଏବଂ ରାଜ୍ୟ ସରକାରଙ୍କ ଶ୍ରମ ଆଇନ ଏଠାରେ କାର୍ଯ୍ୟକାରୀ ହେଉନାହିଁ। ଗୋଟିଏ ପକ୍ଷରେ ପୌରସଭା, ଗୋଟିଏ ପକ୍ଷରେ ଝୋଟକଳର ପ୍ରଶାସନ ଏବଂ ଏହି ଦୁଇ ପ୍ରଶାସନର ସନ୍ଧିକ୍ଷଣରେ ଓଡ଼ିଆମାନେ ନାହିଁ ନଥିବା ସମସ୍ୟାରେ ପଡ଼ିଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଏଇ ହେଉଛି ସେଇ ଓଡ଼ିଆ ବସତି ଅଞ୍ଚଳ, ଯେଉଁଠିକି ହଜାର ହଜାର ଓଡ଼ିଆ ଭାଷାଭାଷୀମାନେ ରହିଛନ୍ତି। ଗୋଟିଏ ଶୌଚାଗାରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଓଡ଼ିଆ ଭାଷାଭାଷୀମାନେ ସେ ଶୌଚକର୍ମ କରୁଛନ୍ତି। ସେମାନେ ଗୋଟିଏ ଘରେ ପ୍ରାୟ 10 ଜଣ 5 ଜଣ ଲେଖା ମିଳିମିଶି ରହୁଛନ୍ତି ଏବଂ ଅବୈଜ୍ଞାନିକ ଭାବେ ସେମାନେ ଏଠାରେ ଜୀବନଯାପନ କରୁଛନ୍ତି। ଏଠି ନାଳ ନର୍ଦ୍ଦମା ଏବଂ ସମସ୍ତ କିଛି ଯେପରି ପରିତ୍ୟକ୍ତ ଅବସ୍ଥାରେ ରହିଛି ଏବଂ ଏହି ବିଷୟରେ ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଆସେ, କିନ୍ତୁ ପ୍ରତିଶ୍ରୁତିର ସମାଧାନ ପାଣିର ଗାର ସଦୃଶ ହୁଏ। ପୌରସଭା ଏହି କ୍ଷେତ୍ରରେ ସବୁ ଜାଣିଥିଲେ ସୁଦ୍ଧା ନୀରବ ରହୁଥିଲା ବେଳେ ରାଜ୍ୟ ସରକାର ଏବଂ ପ୍ରଶାସନିକ ବ୍ୟବସ୍ଥା ଏଇ ଅଞ୍ଚଳ ପ୍ରତି ନୀରବ ରହିଛି। ତେଣୁ ଏକ ସମସ୍ୟା ବହୁଳ ଅଞ୍ଚଳରେ ଓଡ଼ିଆ ଭାଷାଭାଷୀମାନେ ଦିନ କାଟୁଛନ୍ତି, କାରଣ ସେମାନେ ଏଠାରୁ ଗଲେ ରୋଜଗାର ପାଇବା ଅସମ୍ଭବ ହୋଇପଡ଼ିବ। ତେଣୁ ବଂଶ ପରମ୍ପରା କ୍ରମେ ସେହି ଓଡ଼ିଆ ଭାଷାଭାଷୀମାନେ ଝୋଟକଳ ଏବଂ ଅନ୍ୟାନ୍ୟ କଳକାରଖାନାରେ କାମ କରୁଛନ୍ତି ଏବଂ ସରକାରୀ ପ୍ରତିଶ୍ରୁତି ମିଳୁଛି। ନିର୍ବାଚନ ଆସିଲେ ଓଡ଼ିଶାରୁ ନେତାମାନେ ଆସୁଛନ୍ତି, ଏମାନେ ଓଡ଼ିଶା ଯାଇ ଭୋଟ ଦେଉଛନ୍ତି, କିନ୍ତୁ ସମସ୍ୟା ସମାଧାନର ପଥ ବାହାରୁନାହିଁ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଆ ଶ୍ରମିକମାନେ, ଓଡ଼ିଆ ସଂଗଠକ ନେତାମାନେ। ଆମେ ପଚାରିବା ଯେ ସେମାନେ ଯେଉଁ ସମସ୍ୟାରେ ଜର୍ଜରିତ କ'ଣ କୁହନ୍ତି ଆଜ୍ଞା?
ଜୟ ଜଗନ୍ନାଥ। ପ୍ରଥମେ ତ ମୁଁ ସ୍ୱାଗତ ଜଣାଇବି ଆମର କଳିଙ୍ଗ ଟିଭି ସମସ୍ତ ପରିବାରକୁ ଏବଂ ସମସ୍ତ କର୍ମଚାରୀମାନଙ୍କୁ ଯେ ଆମମାନଙ୍କ ଦୁଃଖ ଦୁର୍ଦ୍ଦଶାରେ ଆସି ଆମ ପାଖରେ ପହଞ୍ଚି ପାରୁଛନ୍ତି ଏବଂ ଆମର ସମସ୍ତ ସମସ୍ୟା ନେଇକି ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି ଏବଂ ଆମେ ଆଶା କରୁଛୁ ଆମର ସମସ୍ୟା ଗୁଡ଼ିକ ଓଡ଼ିଶା ସରକାର ଭଲ ଭାବେ ଏହାକୁ ହୃଦୟଙ୍ଗମ କରିବେ। ତ ଆମେ ଦୀର୍ଘ ବର୍ଷ ହେଲା ଏଠି ଚାକିରି ସୂତ୍ରରେ ଆସି ଏଠି ବାନ୍ଧି ହେଇଛୁ, ରହିଛୁ ଆସିକି ଏଠି ଶିଳ୍ପାଞ୍ଚଳରେ, କିନ୍ତୁ ସେମିତି କିଛି ସୁବିଧା ଆମମାନଙ୍କ ପାଖରେ ନାହିଁ। ଓଡ଼ିଶା ସରକାର ବହୁବିଧ ସୁବିଧା କରୁଛନ୍ତି, ଓଡ଼ିଶାରେ ଗାଁ ଗାଁ ବୁଲୁଛନ୍ତି। ଆମର ଶିକ୍ଷା 5T ସଚିବ ଭିକେ ପାଣ୍ଡିଆନ ସାର୍ ସମସ୍ତଙ୍କ ପାଇଁ ଯେଉଁ ଏତେ ବହୁବିଧ ସୁବିଧାର ଯୋଜନା ସବୁ ପ୍ରସ୍ତୁତ କରୁଛନ୍ତି, ଆମେ ସେଇ ହିସାବରେ ଆମେ ପାଣ୍ଡିଆନ ସାହେବଙ୍କ ମାଧ୍ୟମରେ, ଏଇ କଳିଙ୍ଗ ଟିଭି ମାଧ୍ୟମରେ ଓଡ଼ିଶା ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଥରୁଟିଏ ମଧ୍ୟ ଆସିକି ଆମ ପାଖରେ, ଆମେ ଏଠି ବହୁତ ଉତ୍କଳଭାଷୀ ରହିଛୁ, ଓଡ଼ିଆ ଭାଷାଭାଷୀଙ୍କ ଅଞ୍ଚଳରେ ଗୋଟେ ଥର ଅନ୍ତତଃ ପାଣ୍ଡିଆନ ସାର୍ ଆସନ୍ତୁ ଏବଂ ଆସିକି ଆମର ସମସ୍ୟା ଏଠି ଦେଖନ୍ତୁ। ଏଠି ଉଚ୍ଚଶିକ୍ଷାର ବ୍ୟବସ୍ଥା ନାହିଁ, ଆମ ପିଲାମାନଙ୍କ ପାଇଁ ପାଠ ପଢ଼ିବାର କିଛି ଭଲ ବ୍ୟବସ୍ଥା ନାହିଁ। ଆମେ ବହୁତ ଦୁଃଖ କଷ୍ଟରେ ଏଠି ରହୁଛୁ। ତେଣୁ ପାଣ୍ଡିଆନ ସାର୍ଙ୍କୁ ନିବେଦନ କରିବି ଯେ ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଥର ମାତ୍ରେ ଆସି ସେ ଆମର ସୁବିଧା ଅସୁବିଧା ଏଠି ବୁଝିକି ସେ ଆମର ସମସ୍ୟା ସମାଧାନ କରନ୍ତୁ।
ଆପଣ କ'ଣ କୁହନ୍ତି? ଆପଣଙ୍କ ବୋଉ ହେଉଛନ୍ତି ପୌର ପ୍ରତିନିଧି।
ମୋର ଝିଅ।
ଝିଅ, ଆପଣ କ'ଣ କୁହନ୍ତି?
ଏখানে ଏଠି ଭଦ୍ରେଶ୍ୱର ଅଞ୍ଚଳରେ ଯେଉଁ ପଶ୍ଚିମବଙ୍ଗ ଅଛି, ସେ ଅଞ୍ଚଳଟା ଏଇଠି ଆମେ ଯେଉଁ ବାସ କରୁଛୁ ଭଦ୍ରେଶ୍ୱର, ଏଇ ଅଞ୍ଚଳରେ ଶିକ୍ଷାମୂଳକ ସେତେଟା ନାହିଁ। ଆମେ ବହୁତ ଦିନ ହେଲା ଧରିକି ଅଛୁ। କାରଣ ଏଇ ଶିକ୍ଷାମୂଳଟା ଯଦି ଉନ୍ନତି ହେତା ଆମ ପାଇଁ ମାତୃଭାଷାର, ଏଇଟା ବହୁତ ଆମ ପକ୍ଷରେ ଭଲ ହୁଅନ୍ତା। କିନ୍ତୁ ଆମେ ନିର୍ଭର କରୁଛୁ ବଙ୍ଗାଳୀ ନେଲେ ଇଂଲିଶ ମିଡ଼ିୟମକୁ। ଇଂଲିଶ ମିଡ଼ିୟମ ତ ଆମର ସକ୍ଷମ ନାହିଁ। ତେଣୁ କରିକି ମୁଁ ଆଶା କରୁଛି ଯଦି ଓଡ଼ିଶା ସରକାର ଯଦି ଆମକୁ ହେଲ୍ପ କରିବ, ତାହେଲେ ଆମ ପ୍ରତି ଭଲ ହୁଅନ୍ତା।
ଆପଣ କ'ଣ କୁହନ୍ତି ଯେ ବିଭିନ୍ନ ସମସ୍ୟାରେ ଆପଣ ଦିନ କାଟୁଛନ୍ତି?
ମୁଁ ଓଡ଼ିଶା ସରକାରଙ୍କ ପାଖରେ ଏତିକି ନିବେଦନ କରୁଅଛୁ, ଆମେ ଯାହା ଓଡ଼ିଆ ଏଠି ଜୁଟ୍ ମିଲ୍ରେ ଅଛୁ, ଆମେ ପ୍ରାୟ 50 ବର୍ଷର ପୂର୍ବରୁ ଯେଉଁ ଢାଞ୍ଚା, ସେଇ ଢାଞ୍ଚାରେ ଆମେ ଚଳି ଆସୁଛୁ। ଆମମାନଙ୍କର ଏଠି ବହୁତ ପ୍ରକାର ଅସୁବିଧା ଅଛି, ଯେଉଁଟାକି ଓଡ଼ିଶା ସରକାର ପାଖରେ ଆମେ ବାର ବାର ଜଣାଇଲା ପରେ ମଧ୍ୟ ଆମର କୌଣସି ଲାଭ ହେଉନାହିଁ। ଆମେ ଏଠାରେ ଯେଉଁ ପରିସ୍ଥିତିରେ ଅଛୁ, ଆମର ଶିକ୍ଷା।
ଆପଣ ଏଠି ପଶ୍ଚିମବଙ୍ଗ ସରକାର ଅଧୀନରେ ରହିଛନ୍ତି, ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ରହିଛନ୍ତି, ଏଠିକା ସରକାର ଆପଣଙ୍କ ପ୍ରତି ନୀରବ କାହିଁକି?
ଏଠିକା ସରକାର ଆମ ପ୍ରତି ଯାହାକି ଉନ୍ନତି କରିଛି, ସେଇଗୁଡ଼ିକ ନେଇ ଆମେ ଆଜି ଚଳୁଛୁ। କିନ୍ତୁ ସେ ଝୁଟ ମିଲ୍ ମାଲିକ ସହିତ ଆମର ଯେହେତୁ ସମ୍ପର୍କ ରହିଛି, ତାଙ୍କ ଅଣ୍ଡରରେ ଅଛୁ, ତେଣୁ ଝୁଟ ମିଲ୍ ଲାଇନ୍ କ୍ୱାର୍ଟର ବା ଏଇଠାରେ ଯେଉଁ ପରିବେଶ, ସେଗୁଡ଼ିକରେ କୌଣସି ଉନ୍ନତି ନାହିଁ।
ଆମେ ଜାଣନ୍ତି ଯେ ଏଠି ଶିକ୍ଷା ବ୍ୟବସ୍ଥା ଏକଦମ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଓଡ଼ିଆ ଶିକ୍ଷାରେ ଶିକ୍ଷା ଅଧ୍ୟୟନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କ ନିକଟରେ ଯଥାଯଥ ସୁଯୋଗ ନାହିଁ ଏବଂ କେତେକ ସାଙ୍ଗଠନିକ ସ୍କୁଲ ଏଠାରେ ଚାଲିଛି, ଯାହାର ନେତୃତ୍ୱ ନେଉଛନ୍ତି ମହିଳାମାନେ। ଏବଂ ନିକଟରେ ସରକାରୀ ସ୍କୁଲ ଥିଲେ ସୁଦ୍ଧା ଯଥାଯଥ ଭିତ୍ତିଭୂମି ନଥିବାରୁ ସେହି ସ୍କୁଲ ଗୁଡ଼ିକ ଏଇଟା ପ୍ରାୟ ବନ୍ଦ ପ୍ରାୟ। ଆମେ ପଚାରିବା ଯେ ଏଇ ଯେ ସ୍କୁଲ ଜଗନ୍ନାଥ ବିଦ୍ୟାପୀଠ, ତାର ଯିଏ ଚଳାଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ସେ କ'ଣ କୁହନ୍ତି? କ'ଣ କୁହନ୍ତି ମ୍ୟାଡ଼ାମ?
ଜୟ ଜଗନ୍ନାଥ। ସର୍ବପ୍ରଥମେ କଳିଙ୍ଗ ଟିଭିକୁ ମୁଁ ନମସ୍କାର ଜଣାଉଛି। ଆଜି ଆମେ ଏଇ କଳିଙ୍ଗନଗର ଏଠାରେ ଆମେ 3000ରୁ ଅଧିକ ଲୋକ ବାସ କରୁଛୁ, କିନ୍ତୁ ଆମର ଓଡ଼ିଆ ଶିକ୍ଷାର କୌଣସି ସୁବିଧା ନାହିଁ। ଆମର ପିଲାମାନେ ପ୍ରବାସୀ ଓଡ଼ିଆରେ ରହି ମଧ୍ୟ ଆମ ପିଲାମାନେ କ'ଣ କରୁଛନ୍ତି, ବଙ୍ଗଳା ହିନ୍ଦୀ ପାଠ ପଢ଼ିବାକୁ ଯାଉଛନ୍ତି। ଓଡ଼ିଶା ସରକାର ଆମକୁ ବହି ଯୋଗାଇ ଦେଉଛନ୍ତି, କିନ୍ତୁ ଟିଚରମାନଙ୍କୁ କେମିତି ଦରମା ଦେବେ ସେ ବିଷୟରେ କୌଣସି ପଦକ୍ଷେପ ନେଉନାହାନ୍ତି। କିନ୍ତୁ ଆମେ ପାଣ୍ଡିଆନ ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସେ ଯଦି ଥରୁଟିଏ ଆସି ଆମ ପଶ୍ଚିମବଙ୍ଗରେ ବୁଲନ୍ତେ, ପ୍ରବାସୀ ଓଡ଼ିଆମାନଙ୍କର ଦୁଃଖ ବୁଝନ୍ତେ, ତାହେଲେ ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ପଶ୍ଚିମବଙ୍ଗରେ କାମ କରୁଛନ୍ତି ସେମାନେ କିଛି ଉପକୃତ ହେଇପାରନ୍ତେ। ଆଜିକି ଦୀର୍ଘ ବର୍ଷ ହେଲା ଆମେ ଦରମା ପାଇପାରୁନୁ। ସେଥିପାଇଁ ବହୁତ ଥର ଆମେ ପାଣ୍ଡିଆନ ସାର୍ଙ୍କୁ ଆମର ସବୁ ଜଣାଉଛୁ, ଦୁଃଖ ଜଣାଉଛୁ, ସେମାନେ କେମିତି ଆସିବେ। ଆମ ପିଲାମାନଙ୍କୁ ଖାଲି ବହି ଯୋଗାଇ ଦେଲେ ହେବେନି, ଯେମିତି ପ୍ରବାସରେ ରହିକି ଓଡ଼ିଶାର ପିଲାମାନେ ଯେମିତି ଖାତା ବହି ପେନସିଲ୍ ସ୍କୁଲ ଡ୍ରେସ୍ ପତ୍ର ସବୁ ପାଉଛନ୍ତି, ପ୍ରବାସୀ ଓଡ଼ିଆରେ ବାସ କରୁଥିବା ପିଲାମାନେ ଯେମିତି ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ସେଇ ବିଷୟ ନେଇ ପାଣ୍ଡିଆନ ସାର୍ଙ୍କୁ ଆମେ ବାର ବାର ରିକ୍ୱେଷ୍ଟ କରୁଛୁ। ସେମାନେ ଯେମିତି ଆସନ୍ତୁ, ଆମମାନଙ୍କର ଦୁଃଖ ବୁଝନ୍ତୁ, ଆମ ପିଲାମାନେ ସବୁ ସୁବିଧା ସୁଯୋଗ ଯେମିତି ପାଇବେ, କେମିତି ପାଠ ପଢ଼ିବେ। ହାଇସ୍କୁଲ ଆମର ଏଠାରେ ନାହିଁ, ବହୁତ ହଇରାଣ ପିଲାମାନେ ହେଉଛନ୍ତି। ଏ ବିଷୟରେ ଆମେ ପାଣ୍ଡିଆନ ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ।
ଏଠି ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଏ ଓଡ଼ିଆ ଭାଷାଭାଷୀ ମାନେ ଯେଉଁ ସମସ୍ୟା ଅଛି, ଆପଣ କ'ଣ କୁହନ୍ତି?
ଦେଖନ୍ତୁ, ଆମର ଓଡ଼ିଶାର ଲୋକ ତ ଏଠି ଦେଖିବାକୁ ଗଲେ ଆମ ଭଦ୍ରେଶ୍ୱରରେ ବହୁତ ମାନେ କମ୍ ସେ କମ୍ 4ରୁ 5 ହଜାର ଲୋକ ଅଛନ୍ତି। ବ୍ୟବସ୍ଥା ବୋଲେ କ'ଣ ସେମିତି କିଛି ଅସୁବିଧା ନାହିଁ, ଭଲ ହିଁ ଅଛି। ଗୋଟେ ଖାଲି ଅସୁବିଧା ଅଛି ଶିକ୍ଷାଟା, ଶିକ୍ଷା ଯେମିତି ଆମର ଏଠି
ଦେଖିବାକୁ ପାଉଛନ୍ତି ଯେ ଘର ଗୁଡ଼ିକ ଭାଙ୍ଗି ପଡ଼ିଛି ଏବଂ ଯେଉଁ ପରିମଳ ବ୍ୟବସ୍ଥା ଅତ୍ୟନ୍ତ ଦୁଷ୍କର, ଶୌଚ କର୍ମ କରିବା ପାଇଁ ଗୋଟିଏ ଜାଗାରେ 10 ଜଣ 25 ଜଣ ଯାଉଛନ୍ତି। ଏଇ ଯେଉଁ ସମସ୍ୟା ସମାଧାନ କିପରି ହେବ ବା ଆପଣ କ'ଣ ଚେଷ୍ଟା କରୁଛନ୍ତି?
ଦେଖ, ଆମେ ରାଜ୍ୟ ସରକାରକୁ ସଙ୍ଗେ ଆମେ ଟିକେ ଜଡ଼ିତ ଅଛୁ। ରାଜ୍ୟ ସରକାର ବି ହଁ ଆମକୁ ଦେଉଛି, କ'ଣ ଅସୁବିଧା କିଛି ନାହିଁ। ଅରିଜିନାଲି ଆକ୍ଚୁଆଲି ଦେଖିଲେ ଟିକେ ଶିକ୍ଷା ଦେଖୁ, ନହେଲେ ଆଉ ସବୁ ବିଷୟରେ ସବୁ ଭଲ ହେଇଛି, ଆଉ କ'ଣ ଅସୁବିଧା ରହିଲା। ଆଉ ଗୋଟେ କମ୍ପାନୀ ଅଣ୍ଡରରେ ଆମେ ଅଛୁ ତ, ସେ ଯେଉଁ କମ୍ପାନୀଟାକୁ ଆମେ ଟିକେ ରିକ୍ୱେଷ୍ଟ କରୁଛୁ, ଟିକେ ଜିନିଷଟା ଟିକେ ଦେଖିବା ଲାଗି, ନହେଲେ ଏମିତି ରାଜ୍ୟ ସରକାର ତରୁ
ଆମେ ଶୁଣିଲେ ଯେ ଓଡ଼ିଆ ଭାଷାଭାଷୀମାନଙ୍କ ଠାରୁ ସେମାନେ ବିଭିନ୍ନ ପ୍ରକାର ସମସ୍ୟାରେ ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ନିକଟରେ ସେମାନଙ୍କ ଅଭିପ୍ରାୟ ବାରମ୍ବାର ଜଣାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ରହିଛି, ସେମାନେ ଆସବାହ ପରିସ୍ଥିତି ଦୁଷ୍କର ହେଉଥିଲେ ସୁଦ୍ଧା ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଭିନ୍ନ ରୂପ ନେଇଛି। କାରଣ ଓଡ଼ିଆ ଭାଷାଭାଷୀ ମାତୃଭାଷାରେ ଶିକ୍ଷା ଗ୍ରହଣ କରିବା ପାଇଁ ଯେଉଁ ସୁଯୋଗ ରହିଛି ତାହା ଏଠାରେ ଯଥାଯଥ ନାହିଁ। ତେଣୁ ସେମାନେ କିପରି ସେମାନଙ୍କ ସନ୍ତାନ ସନ୍ତତିକୁ ମାତୃଭାଷାରେ ଶିକ୍ଷା ଦେବେ, ସେଇ ବିଷୟକୁ ନେଇ ସେମାନେ ଚିନ୍ତିତ। ଏବଂ ଏହି ବିଷୟରେ ଓଡ଼ିଶା ସରକାର ମାତ୍ର ଶିକ୍ଷକମାନଙ୍କୁ ମାସିକ 3000 ଟଙ୍କା ଲେଖା ଦେଉଛନ୍ତି, ଯାହାକି ପର୍ଯ୍ୟାପ୍ତ ନୁହେଁ। ଏବଂ ଏଇ 3000 ଟଙ୍କା ଲେଖା ମଧ୍ୟ ବର୍ତ୍ତମାନ 14 ମାସ ଧରି ବନ୍ଦ ରହିଛି। ତେଣୁ ଶିକ୍ଷକମାନେ କିଭଳି ଭାବେ ଜୀବନଯାପନ କରିବେ, କିଭଳି ଭାବେ ଶିକ୍ଷାନୁଷ୍ଠାନକୁ ଚଳାଇବେ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଏହି ପରିସ୍ଥିତିରେ ପ୍ରତ୍ୟେକ ଆଶା କରନ୍ତି ଯେ 5T ସଚିବ ଭି.କେ. ପାଣ୍ଡିଆନ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗ୍ରସ୍ତ କରୁଛନ୍ତି, ସମସ୍ୟା ସମାଧାନ ପାଇଁ ପଥ ବାହାର କରୁଛନ୍ତି, ଆବେଦନ ନିବେଦନ ପତ୍ର ଗ୍ରହଣ କରୁଛନ୍ତି। ତେଣୁ ସେ କଲିକତା ଆସନ୍ତୁ, ଏଠାରେ ଯେଉଁ ଶିକ୍ଷା ସମସ୍ୟା, ଏଠି ନିଯୁକ୍ତି ସମସ୍ୟା, ଓଡ଼ିଆ ଭାଷାଭାଷୀଙ୍କ ସାମାଜିକ ସମସ୍ୟା କିପରି ଦୂର ହେବ ସେଥିପାଇଁ ସେ ଚେଷ୍ଟା କରନ୍ତୁ ବୋଲି ଆମେ ପ୍ରତ୍ୟେକଙ୍କ ଠାରୁ, ଶିକ୍ଷକଙ୍କ ଠାରୁ ଆରମ୍ଭ କରି ସଂଗଠକ ଏବଂ ଓଡ଼ିଆ ନେତାମାନଙ୍କ ଠାରୁ ଶୁଣିଲେ। ତେବେ ବର୍ତ୍ତମାନ ପରିସ୍ଥିତିରେ ଯେ ଓଡ଼ିଆ ଭାଷାଭାଷୀମାନଙ୍କ ନିଯୁକ୍ତି ଏବଂ ଆର୍ଥିକ ପରିମଣ୍ଡଳ ବିପର୍ଯ୍ୟସ୍ତ ହୋଇଉଠୁଛି, କାରଣ ଯେଉଁ ପରିମାଣରେ ସେମାନେ ବେତନ ପାଉଛନ୍ତି, ବର୍ତ୍ତମାନ ଦ୍ରବ୍ୟମୂଲ୍ୟ ବୃଦ୍ଧି ପରିବେଶରେ ଏହି ଓଡ଼ିଆ ଭାଷାଭାଷୀମାନେ ଚଳିବା ସମ୍ଭବପର ହେଉନାହିଁ। ତେଣୁ ଅନେକ ସୁରାଟ ଏବଂ ଅନ୍ୟତ୍ର ଏହି ପଶ୍ଚିମବଙ୍ଗରୁ ଚାଲି ଯାଉଛନ୍ତି। ଏବଂ ଅନ୍ୟ ଏକ ପ୍ରସଙ୍ଗ ହେଉଛି ଯେ ଏଠାରେ ଓଡ଼ିଆ ଭାଷାଭାଷୀ ରହୁଥିଲେ ସୁଦ୍ଧା ସେମାନଙ୍କର ଭୋଟର କାର୍ଡ଼, ଆଧାର କାର୍ଡ଼ ଓଡ଼ିଶାରେ ରହୁଛି ଏବଂ ନିର୍ବାଚନ ସମୟରେ ସେମାନେ ଓଡ଼ିଶା ଯାଉଛନ୍ତି ଏବଂ ଭୋଟ ଦେଉଛନ୍ତି, ଏଠାରେ ରହୁଛନ୍ତି, ଏଠାରେ ରୋଜଗାର କରୁଛନ୍ତି, କିନ୍ତୁ ନିର୍ବାଚନ ସମୟରେ, ଭୋଟ ସମୟରେ ଅଧିକାଂଶ ଓଡ଼ିଆ ଓଡ଼ିଶା ଯାଉଛନ୍ତି। କିନ୍ତୁ ଏହି କ୍ଷେତ୍ରରେ ଓଡ଼ିଶା ସରକାରଙ୍କର ନୈତିକ ଦାୟିତ୍ୱ ଅଛି ବୋଲି ଓଡ଼ିଆ ଭାଷାଭାଷୀମାନେ
ବିଲକୁଲ, ଏଠି ପ୍ରଶାସନର ନୈତିକ ଦାୟିତ୍ୱ ରହିଛି। ସମସ୍ୟା ଇଏ ଗୋଟିଏ ଦିନର ନୁହେଁ, ପିଢ଼ି ପରେ ପିଢ଼ି ଏଠି ସମସ୍ୟା ଭୋଗୁଛନ୍ତି ପ୍ରବାସୀ ଏବଂ ଏ ସମସ୍ୟାରେ କେବେ ପୂର୍ଣ୍ଣଚ୍ଛେଦ, ସମସ୍ୟାରେ କେବେ ଫୁଲଷ୍ଟପ୍ ପଡ଼ିବ ତାହା ହିଁ ସମୟ କହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ କୋଲକାତା କଳିଙ୍ଗନଗରରୁ ଲାଇଭ୍ ଯୋଡ଼ି ହୋଇଥିଲେ, ପ୍ରବାସୀଙ୍କ ପ୍ରତିକ୍ରିୟା ନେଉଥିଲେ, ସନ୍ଦର୍ଭରେ ସବିଶେଷ ସେମାନଙ୍କ ସହିତ ଆଲୋଚନା କରୁଥିଲେ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।